ନାହିଁ ଭୟ କି ନାହିଁ ସମାଜର ଟାହିଟାପରାକୁ ଖାତିର। ତାଙ୍କ ସାହସ କୌଣସି ପୁରୁଷଠାରୁ ବି କମ୍ ନୁହେଁ। ଯେଉଁ ସ୍ଥାନକୁ ଯିବାକୁ ଜଣେ ସାଧାରଣ ଲୋକ ଭୟ କରନ୍ତି, ଯେଉଁ ସ୍ଥାନକୁ ମହିଳାମାନଙ୍କୁ ବାରଣ ଥାଏ, ସେହି ସ୍ଥାନକୁ ନିଜ କର୍ମକ୍ଷେତ୍ର କରିଛନ୍ତି ଲକ୍ଷ୍ମୀ। ମଶାଣିର ଛାତି ଉପରେ ଛିଡ଼ା ହୋଇ ସେ ଶବଦାହ କରନ୍ତି। ଏହା ବର୍ଷେ କି 2 ବର୍ଷର ଘଟଣା ନୁହେଁ, ଦୀର୍ଘ 13 ବର୍ଷ ହେବ ଏପରି ମଶାଣିରେ ଶବ ପୋଡ଼ି ଆସୁଛନ୍ତି ଲକ୍ଷ୍ମୀ। ଆଜି ଯାଏଁ ସେ ହଜାରେରୁ ଅଧିକ ଶବ ପୋଡ଼ି ସାରିଲେଣି। ଏ ହେଉଛି ବାରିପଦା ସହର ମଧ୍ୟରେ ଥିବା ବାରୁଣୀ ଶ୍ମଶାନ ଘାଟ, ଯେଉଁଠି ଦିନ ରାତି ଶବମାନଙ୍କ ଭିଡ଼ ଲାଗେ। ଆଉ ଏହାକୁ ନିଜ କର୍ମକ୍ଷେତ୍ର କରିଛନ୍ତି ଲକ୍ଷ୍ମୀ ଜେନା। ଲକ୍ଷ୍ମୀ ବିବାହ କରି ସ୍ୱାମୀଙ୍କ ହାତ ଧରି ଆସିବା ପରଠୁ ଘର କାମ ସହ ସ୍ୱାମୀଙ୍କ କାମକୁ ବି ନିଜର କରି ନେଇଥିଲେ। ଲକ୍ଷ୍ମୀଙ୍କ ଶାଶୁ, ଶ୍ୱଶୁର ଓ ସ୍ୱାମୀ ମଧ୍ୟ ଏହି କାର୍ଯ୍ୟ କରି ଆସୁଛନ୍ତି। ନିଜେ ଆସି ଶବଦାହ କରିବା ବେଳେ ପିଲାମାନଙ୍କୁ ମଧ୍ୟ ସେ କର୍ମକ୍ଷେତ୍ରକୁ ନେଇ ଆସିଥାନ୍ତି।
ମୋର ହେଇଗଲାଣି 14 ବର୍ଷ। ତ ମୁଁ କାମ କରୁଛି ଯେ ମୋ ଶାଶୁ ଶ୍ୱଶୁର କରୁଥିଲେ, ତ ହଜାର ହଜାର ଶବ ପୋଡ଼ୁଛି ଯେ ହିସାବ କିଛି ସେମିତି ନାହିଁ। ତ ଶବଟା ପୋଡ଼ୁଛି ଯେ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ କାମ କରନ୍ତି, ତ ସେଇଟା ମୁଁ ବି କରି ଚାଲିଛି। ତ ସେମାନେ କହିଲେ, ତୁ ଏଇଠି ଯଦି କରବାର ଅଛି କର, ନହେଲେ ବାହାରକୁ କାମ କରତେ ଯା, ନହେଲେ ଆମର ଘରେ ଥା, ଯେ ଏଇ କାମ ଯଦି କରିବୁନି ବି ଘରେ ଥା କହିଲେ। ମୁଁ କହିଲି ବେକାରଟାରେ ମୁଁ ବସିକି କିସ କରିବି? ତ ମୁଁ ସେଇ ଭାବିଲି, ମୁଁ ସେଇ କାମ କଲି। ମୁଁ କହିଲି ଥାଉ, ମୁଁ କରୁଛି। ହଁ, ମୁଁ ନିଜ ଇଚ୍ଛାରେ, ମୁଁ ବାଧ୍ୟ, ମୋତେ କେହି ବାଧ୍ୟ କରନ୍ନି। ତ ମୁଁ ନିଜ ଇଚ୍ଛାରେ ଗୋଟେ କାମଟା ମୁଁ କରିଦେଉଛି, ତ ସେଇ କାମଟାରେ ମୋତେ ଟିକେ ସାହାଯ୍ୟ ମାନେ ମୁଁ ଭଲ ଲାଗେ ଟିକେ। ତ ସମସ୍ତେ ଏଠି ମିଶିକି ମିଶିକି କଥାବାର୍ତ୍ତା ହେଇକି ଏ ଲୋକର ଦୁଃଖ ସୁଖ ଶୁଣିକି ବି ମୋତେ ଭଲ ଲାଗେ କାମଟା କରତେ। ସେମିତି ଭୟ ନାହିଁ, କିନ୍ତୁ ମୋତେ ସେ ଆକ୍ସିଡେଣ୍ଟ ଗୁଡ଼ା ଆଉ ପୋଷ୍ଟମର୍ଟମ୍ ଗୁଡ଼ା ଯେଗୁଡ଼ା ହୁଏ, ସେଇଟା ଟିକେ ଭୟ, ଟିକେ ଭୟ ତ ଲାଗ୍ବା ଲାଗେନି, କିନ୍ତୁ ଗୋଟେ କେମିତି ଗୋଟେ ଲାଗେ। ଶବ ପୋଡ଼ୁଛି ବୋଲି ମୋତେ ଲୋକ କୁହନ୍ ଯେ ଏଇଟା ସେଟା କୁହନ୍ ଯେ ମୁଁ କିଛି କାହାରି କଥା ଶୁଣେନି।
ଦିନର ଆଲୋକ ହେଉ କିମ୍ବା ରାତିର ଅନ୍ଧାର, ସବୁ ଯେମିତି ଲକ୍ଷ୍ମୀଙ୍କ ପାଇଁ ସମାନ। ଶବଟିଏ ଆସିବା ମାତ୍ରେ କୁଣ୍ଠାବୋଧ ନକରି ଆଗଭର ହୋଇ ଚାଲିଯାଆନ୍ତି ଜୁଇ ସଜାଡ଼ିବାକୁ। ଅନେକ ଲୋକ ଏହି କାମ ପାଇଁ ଲକ୍ଷ୍ମୀଙ୍କୁ ପ୍ରଶଂସା କରୁଥିଲେ ମଧ୍ୟ କିଛି ଲୋକଙ୍କ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଥିଲା ଲକ୍ଷ୍ମୀଙ୍କୁ। ହେଲେ ଏହା ତାଙ୍କ କାର୍ଯ୍ୟରେ କେବେ ବି ବାଧା ସୃଷ୍ଟି କରିପାରି ନାହିଁ।
ନାରୀଟେ ମହିଳାଟେ କେମିତି ଶ୍ମଶାନକୁ ଯିବା ମନା ନାଇଁ, ସେମିତି ଦେଖିବା ପାଇଁ ଗଲେ ବହୁ ଜିନିଷ ମହିଳାଙ୍କର ମନା ଥିଲା। କିନ୍ତୁ ବର୍ତ୍ତମାନ ସମୟ ଅନୁସାରେ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ସବୁ ଜିନିଷ ଆଗ ଧାଡ଼ିରେ ସେମାନେ ରହିକି କରୁଛନ୍ତି। ବାରୁଣୀ ଶ୍ମଶାନ ଘାଟରେ ଯେଉଁ ମହିୟସୀ ମହିଳା ଯିଏ କାମ କରୁଛନ୍ତି, ମୁଁ ତାଙ୍କର ମାନେ ଶତ ଶତ ମୁଁ ତାଙ୍କୁ ଏଠୁ ନମନ କରୁଛି। କାହିଁକି ଯେଉଁଟା God is duty is God ବୋଲି ଯେଉଁଟା ସେ ଭାବିଛନ୍ତି, ଯେଉଁଟା ନିଜ ସ୍ୱଇଚ୍ଛାରେ ଯେଉଁଟା ସେ କାମ କରୁଛନ୍ତି, ଯେଉଁଟାକି ତାଙ୍କ ଦୀର୍ଘ 18-20 ବର୍ଷ ହେଇଗଲାଣି ତାଙ୍କ ଶାଶୁ ଶ୍ୱଶୁର ସେ କାମଟା କରୁଥିଲେ, ସେଟାକୁ ସେ କର୍ତ୍ତବ୍ୟ ଭାବିକିନା ଯେଉଁଟା ସେ କାମ କରୁଛନ୍ତି, ସେଇଟା ପାଇଁ ମାନେ ମୁଁ ଗୋଟେ ମହିଳାଟେ ହେଇକି ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି।
ତେବେ ହିନ୍ଦୁ ଧର୍ମ ଓ ପରମ୍ପରା ଅନୁସାରେ ମହିଳାମାନଙ୍କୁ ଶ୍ମଶାନ ଯିବାକୁ ବାରଣ ରହିଥିବା ବେଳେ ଏଠାରେ ଜଣେ ମହିଳା ଶବଦାହ ଭଳି ଏକ କାର୍ଯ୍ୟକୁ ନିଜର ପେସା ଭାବେ ଆପଣେଇ ନେଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଏକ ଉଦାହରଣ ସୃଷ୍ଟି କରିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.